ସମୁଦ୍ରରୁ_ଉଠି_ଆସୁଛନ୍ତି ପୁଳାପୁଳା_ମାଛ। ଯିଏ ଜାଲ ଖଣ୍ଡେ ଧରି ସମୁଦ୍ର କୂଳରେ ପହଞ୍ଚୁଛି, ସେ ମାଛ ବ୍ୟାଗ ବ୍ୟାଗ ଧରି ଘରକୁ ଫେରୁଛି। ଏତେ ମାଛ ଏକାଥରେ ଉଠି ଆସିବେ କେହି କେବେ ଭାବି ବି ନଥିଲେ। କିଏ କହୁଛି ମାଛ ଖାଲି ପାଣିରେ ଭାସୁଛନ୍ତି ତ କିଏ କହୁଛି ପୂର୍ବେଇ ପବନ ପାଇଁ ମାଛ ଉପର ମୁହାଁ ହୋଇଛନ୍ତି। ଏତେ ମାତ୍ରାରେ ଜାଲରେ ମାଛ ଲାଗୁଛି ଯେ କେହି କେହି ଜାଲ ଭିଡ଼ି ପାରୁନାହାନ୍ତି। ହଁ ଆଜ୍ଞା, ମେଘୁଆ ପାଗକୁ ପାରାଦୀପ ସମୁଦ୍ର କୂଳରେ ମତ୍ସ୍ୟଜୀବୀଙ୍କ ଭିଡ଼। ଲଘୁଚାପ ଜନିତ ବର୍ଷାରେ ମାଛଗୁଡ଼ିକ କୂଳକୁ ଆସୁଥିବାରୁ ଜାଲ ଧରି ଧାଇଁ ଆସୁଛନ୍ତି ମତ୍ସ୍ୟଜୀବୀମାନେ। ପାରାଦୀପ ହନୁମାନ ମନ୍ଦିର ପାଖରୁ ବିଜୁ ମଇଦାନ ଯାଏ ଦିନ ଯେତେ ବଢୁଛି, ମତ୍ସ୍ୟଜୀବୀଙ୍କର ଭିଡ଼ ସେତେ ବଢୁଛି। ଖାଲି ମତ୍ସ୍ୟଜୀବୀ ନୁହନ୍ତି, ସାଧାରଣ ଲୋକେ ବି ଶସ୍ତାରେ ମାଛ ନେବାକୁ ପହଞ୍ଚୁଛନ୍ତି ସମୁଦ୍ର କୂଳରେ। ବିପୁଳ ପରିମାଣର ମାଛ ଦେଖି ରଙ୍ଗ ବେରଙ୍ଗର ଜାଲକୁ ସମୁଦ୍ରରେ ବିଛେଇ ଦେଉଛନ୍ତି ମତ୍ସ୍ୟଜୀବୀମାନେ।
ଶାଳ ଛୁଆ, ଡେମା, ଖଙ୍ଗା, ଚାରା, ଖାସୁଲି ଏସବୁ ମାଛ ହୁଏ ଆଉ।
କିନ୍ତୁ କଟକଣା ହେଇଛି ଯେ ପାରାଦୀପ ଯେହେତୁ ଗଭୀର ଏରିଆ, ମାଛ ଧରିବା ପାଇଁ କଟକଣା ରହିଛି। ପର୍ଯ୍ୟଟନକୁ ଗାଧେଇବା ମନା, ମାଛ ଧରିବା ମନା ଏମିତି ଅଛି। ପାଣିପାଗ ମନା କରୁଛନ୍ତି ଆମର, ବର୍ଷା ପାଗ ହଉଛି, ସମୁଦ୍ର ଭିତରକୁ ନ ଯିବା ପାଇଁ ମନା କରୁଛନ୍ତି।
ନାଇଁ, ଯୋଉମାନେ କି ବୋଟରେ ଫିସିଂ କରୁଛନ୍ତି ସେମାନଙ୍କୁ ମନା କରୁଛନ୍ତି। ଆମେ କୂଳରେ ଫିସିଂ କରୁଛୁ ତ ସେଥିପାଇଁ ଆମର ଆଉ ସେତେ ଇଏ ନାହିଁ। ଆମେ ତ ଆଜି ଦୀର୍ଘ 50 ବର୍ଷ ହେଲା ଆମେ ଏଇ ଲାଇନରେ ଜାଲ ଫାଲ ପକଉଛୁ, ମାଛ ଫାଛ ଧରୁଛୁ, ଖାଉଛୁ, ଏଇ ଆଉ।
ଏପଟେ ପାଣିପାଗ ବିଭାଗ ଘୋଷଣା କରିଛି ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବା ପାଇଁ। ପାରାଦୀପ ସମୁଦ୍ର କୂଳ ଅଧିକ ଗଭୀର ହୋଇଥିବାରୁ ଏଠି ଜାଲ ପକେଇବା ଓ ମାଛ ଧରିବା ଉପରେ ବାରଣ କରାଯାଇଛି। କିନ୍ତୁ ଏହି କଟକଣାକୁ କିଛି ଅମାନିଆ ମତ୍ସ୍ୟଜୀବୀ ମାନୁନାହାନ୍ତି। ଯଦି କିଛି ବିପଦ ଘଟେ, ଏଥିପାଇଁ କିଏ ଦାୟୀ ରହିବ?
ବର୍ଷା ପାଗରେ ମାଛ ହଉଛି, ଜାଲ ବେଶୀ ଛିଣ୍ଡିଗଲା, ସବୁ ମାଛ ଛିଣ୍ଡେଇକିରି ପଳେଇଲା।
ପ୍ରଶାସନ ତରଫରୁ ବାରଣ ରହିଛି, ସମୁଦ୍ର ଭିତରକୁ ଯିବନି।
ନାଇଁ, ସେଇଟା ହଁ, ସେଇ ତ ଆମେ ତ ଜୀବିକା ଏଥିରେ, ଆଉ ଆମେ ଚଳିବୁ କେମିତି? ଆଉ ମାଛ ତ ସବୁବେଳେ ଧରିବାକୁ ଆସୁଛୁ ଏଠି। ଏଇ ଜାଗାରେ ମାଛଟା ବେଶୀ ପଡେ, ସେଥିପାଇଁ ଆସୁଛୁ ଏଠି ମାଛ ଧରିବାକୁ।
ଇଏ ହେଉଛି ପାରାଦୀପର ସମୁଦ୍ର କୂଳ, ଯୋଉ ସମୁଦ୍ର କୂଳରେ ମତ୍ସ୍ୟଜୀବୀ ମାନେ ଜାଲ ପକାଉଛନ୍ତି, ଜଣ ଜଣ କରି ଜଣେଇ ପକାଉଛନ୍ତି। ମତ୍ସ୍ୟଜୀବୀ ମାନେ ଏଠି ପୁରା ଭରପୁର ହେଇ ଅଛନ୍ତି ମାଛ ମାରିବା ପାଇଁ। ପାରାଦୀପରୁ ସତ୍ୟଶିବ ପରିଡ଼ା, ଓଡ଼ିଶା ଭାସ୍କର।